ଗଂଜାମ ଥାନାର ନବନିର୍ମିତ ରାସ୍ତାର ଉଦ୍ଘାଟନ ଆଜି ଦିନ 12ଟା ବେଳେ ଛତ୍ରପୁର ଏସ୍ପି ବ୍ରିଜେଶ ରାୟ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଏସ୍ପି ବ୍ରିଜେଶ ରାୟ ଯୋଗଦାନ କରି ଗଞ୍ଜାମ ଥାନାର ମୁଖ୍ୟ ଫାଟକ ରୋଡ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଛତ୍ରପୁର ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ, ଛତ୍ରପୁର ଏସ୍ଡିପିଓ ଓ ଗୌତମ କିଷାନ, ଛତ୍ରପୁର ଥାନା ଆଇଆଇସି ସତ୍ୟରଞ୍ଜନ ପ୍ରଧାନ ଯୋଗଦାନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ ଗଞ୍ଜାମ ଥାନା ଏସ୍ଆଇ ଅଜିତ କୁମାର ପରିଡ଼ା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଗଞ୍ଜାମ ଥାନା କର୍ମଚାରୀ ଯଥା ଏସ୍ଆଇ ନାରାୟଣ କହଁର, ଏଏସ୍ଆଇ ସୁରେନ୍ଦ୍ର ପଢ଼ିଆଡ଼ି, ଏଏସ୍ଆଇ ସୁପ୍ରଭା ସାହୁ, ହାବିଲଦାର ଅଭିମନ୍ୟୁ ବେହେରା, ସାଂସଦ ଭୋଳ ଲକ୍ଷ୍ମୀନାରାୟଣ ସାହୁ, ଡିଏନ୍ ପାତ୍ର, ସୀମାଦ୍ରି ବେହେରା, ଷଷ୍ଠୀ ମିଶ୍ର, ଶେଷଦେବ ଦାସ ଓ ଗୀତା ଦାସଙ୍କ ସମେତ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ କାର୍ଯ୍ୟକାରୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମର ସମାଜସେବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।